ଗୋଟିଏ ସ୍ୱାମୀ ଦୁଇଟି ସ୍ତ୍ରୀ, ଏଭଳି ଏକ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହାଇଡ୍ରାମା ଦେଖିବାକୁ ମିଳିଛି। ମୀରା ପରିଡ଼ା ଓ ଅନିମା ପ୍ରଧାନଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଅନିମା ପ୍ରଧାନ ପୂର୍ବରୁ ଅଭିଯୋଗ କରୁଥିଲେ କି ମୀରା ପରିଡ଼ା ତାଙ୍କୁ ସ୍ୱାମୀ ଅଶୋକକୁ ଛଡ଼ାଇ ନେଇଛନ୍ତି, ଯାହାକୁ ନେଇ କୋର୍ଟରେ ମାମଲା ହେବା ସହିତ ଅଶୋକ ନିଜର ପତ୍ନୀକୁ ଛାଡ଼ପତ୍ର ଦେଲେ। ତାପରେ ମୀରା ପରିଡ଼ାଙ୍କୁ ବିବାହ କଲେ ଅଶୋକ ଚମ୍ପତି, ଯିଏକି କ୍ୟାନ୍ସର ରୋଗରେ ପୀଡ଼ିତ ରହିଲେ। ତାଙ୍କର ଚିକିତ୍ସା ବାବଦ ଖର୍ଚ୍ଚ ବହନ କରୁଛନ୍ତି ମୀରା ପରିଡ଼ା। ମୁମ୍ବାଇରେ ଲୀଲାବତୀ ହସ୍ପିଟାଲରେ ମଧ୍ୟ ପୂର୍ବରୁ ଚିକିତ୍ସିତ ହେଉଥିଲେ ଅଶୋକ। ଆଉ ପ୍ରତି 3 ମାସରେ ଥରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଗତ କିଛି ଦିନ ପୂର୍ବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନିମା ମୀରାଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ମୀରା ଆହ୍ୱାନ କରିଥିଲେ ଅନିମାଙ୍କୁ ମେଡିକାଲ ଆସିବା ପାଇଁ। ଅନିମା ମେଡିକାଲରେ ପହଞ୍ଚିବା ପରେ ଉଭୟଙ୍କ ଭିତରେ ଯୁକ୍ତି ତର୍କ ବି ହୋଇଥିଲା। ସୁମନ୍ତ ସୁଦ୍ରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ମୀରା ପରିଡ଼ାଙ୍କୁ ମଧ୍ୟ ଆମେ କହିପାରିବା ସୋସିଆଲ ମିଡିଆରେ ଅନେକ କିଛି କଥା ସାମ୍ନା କରିବାକୁ ପଡୁଛି, ତା ଭିତରେ ସେ ନିଜ ପ୍ରତିକ୍ରିୟା ରଖୁଛନ୍ତି। କେତେବେଳେ ଆମେ କାନ୍ଦୁଥିବାର ଭିଡିଓ ମଧ୍ୟ ଦେଖୁଛେ ଏବଂ ତାର ଭିତରେ ଆପଣ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ନିହାତି ଭାବରେ ମୀରାଙ୍କ ଆଖିରେ ଲୁହ ଏଇଥିପାଇଁ ଆମେ କହୁଛୁ ଯେ ମୀରା କାହିଁକି କାନ୍ଦୁଛନ୍ତି। ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି କି କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଘଟଣା ଘଟିଲା, ତେଣୁ ତାହା ମଧ୍ୟ ଏକ ରୋଚକ ଖବର ପାଲଟି ଯାଇଛି। ମୀରା ପରିଡ଼ା ଅଛନ୍ତି ରାଜ୍ୟର ଜଣେ ପ୍ରତିଷ୍ଠିତ ସମାଜସେବୀ, ତେଣୁ ତାଙ୍କର ମଧ୍ୟ ପ୍ରତିଷ୍ଠା ପତିଆରା ରହିଛି ଏବଂ ବିଶେଷ କରିକିରି ନୂଆ ନୂଆ ସେ ମଧ୍ୟ ବାର୍ତ୍ତା ଦେଇଥାନ୍ତି ଅନେକ ସମୟରେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ କାହିଁକି ଆପଣଙ୍କ ଆଖିରେ କାଲି ଆମେ ଦେଖୁଥିଲୁ ଲୋତକ ଧାର ବହି ଆସୁଥିଲା ଗଣମାଧ୍ୟମ ଆଗରେ?
ନମସ୍କାର ସମସ୍ତଙ୍କୁ। ଲୋତକଧାର ଏଇଥିଲା କି ବହିଥିଲା କି ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସମାଜରେ ସାମାଜିକ ଗଣମାଧ୍ୟମର ଯେତିକି ଦାୟିତ୍ୱ, ଯେଉଁ ହିସାବରେ ଦାୟିତ୍ୱ ଲିଭାଇବା କଥା, କୋଉଠି ନା କୋଉଠି ସେମାନେ ଦିଗଭ୍ରଷ୍ଟ ହେଇଛନ୍ତି। ନିଜର ଟିଆରପି ପାଇଁ, ନିଜର ପକେଟ ପାଇଁ, ନିଜର ନାଁ କମେଇବା ପାଇଁ କିଛି ସାମ୍ବାଦିକତାର ଅଭିଜ୍ଞତା ନଥିବା ବ୍ୟକ୍ତିବିଶେଷ ସାଧାରଣ ଜୀବନଯାପନ କରୁଥିବା ବା ସମାଜରେ ଚର୍ଚ୍ଚିତ ଚେହେରା, ସେମାନଙ୍କୁ ସେମାନଙ୍କର ଚରିତ୍ର ସଂହାର କରି କିଛି ପଇସା କମେଇବା।
ସେଥିପାଇଁ ଆପଣଙ୍କୁ ଆଖିକୁ ଲୁହ ପଳେଇ ଆସିଲା?
ନିଶ୍ଚିତ ରୂପରେ। ମୋ ଜୀବନର କଥା ଆପଣ ମଧ୍ୟ ଜାଣିଛନ୍ତି। ମୋ ଜୀବନର କଥା ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ମୋତେ ବୁଝିପାରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି।
କ'ଣ ଆପଣଙ୍କ ଜୀବନର ଏମିତି କଥା ଅଛି ଯେ
ଗୋଟେ ଟ୍ରାନ୍ସଜେଣ୍ଡରର ଲାଇଫ ସମସ୍ତେ ଜାଣିଛନ୍ତି। ମୁଁ ହଜାର ଥର କହିଛି, ବାୟୋଲୋଜିକାଲି ଜନ୍ମ ହୁଅନ୍ତି ଗୋଟେ ପ୍ରକାର, ଟ୍ରାନ୍ସଫର୍ମେସନ ହେଲା ପରେ ସେମାନଙ୍କର ଓରିଏଣ୍ଟେସନ, ସେମାନଙ୍କର ସାଇକୋଲୋଜିକାଲି ସିଚୁଏସନ, ସେମାନଙ୍କର ଫିଜିକାଲି ସିଚୁଏସନ ଗୋଟେ ଅଲଗା ପ୍ରକାର ଚେଞ୍ଜ ହୁଏ, ଯୋଉଟା ଭଗବାନଙ୍କର ସୃଷ୍ଟି, ଯୋଉଟା କ୍ରୋମୋଜୋମର ମିକ୍ସିଂ, ଯାହା ବି ଆମେ ମେଡିକାଲ ସାଇନ୍ସରେ ଯୋଉ ୱାର୍ଡ ୟୁଜ୍ କରୁଛୁ। 2014 April 15 NALSA versus Union of ଇଣ୍ଡିଆର judgement, then 2019 Ministry of Social Justice ଏମ୍ପାୱାରମେଣ୍ଟର transgender protection act ମଧ୍ୟ କହୁଛି। ଗ୍ଲୋବାଲି
ଟପିକ୍ ମ୍ୟାଡ଼ାମ, ଆପଣ ଏଲାବୋରେଟ୍ କରିବେ, ଟପିକ୍ କି ଆସିବା।
ଯଦି ବ୍ୟାକଗ୍ରାଉଣ୍ଡକୁ ନ ଯିବି, ବୋଧ ହୁଏ ସେଇ ଜିନିଷ ଯେଉଁମାନେ କିଛି ପଇସା ରୋଜଗାର କରିବା ପାଇଁ not only Meera Parida, ଅନେକ ଲୋକଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ପିଲାଦିନେ ଆମେ ଶୁଣିଥିଲୁ ଡାଏନା ପ୍ରିନ୍ସେସ୍, ଯିଏକି ଲଣ୍ଡନର ରାଣୀ, ପାପାରାଜିଙ୍କ ଲାଗି ଜୀବନ ତାଙ୍କର ଯାଇଥିଲା। ଅନେକ ଚର୍ଚ୍ଚିତ ଚେହେରା, ସେମାନଙ୍କର ଜୀବନ ମଧ୍ୟ ଏମାନଙ୍କର ପକେଟ ପାଇଁ ଯାଇଛି। ତ 2015-16ରେ ଅଶୋକ ଚମ୍ପତି ନାମକ ଜଣେ ବ୍ୟକ୍ତିଙ୍କ ସହିତ ମୋର ପରିଚୟ ହୁଏ, ଯାହାଙ୍କର ମା ସ୍ୱର୍ଗତ ସରସ୍ୱତୀ ଚମ୍ପତି ତାଙ୍କ ପରିବାର ସହ ମୋ ପାଖକୁ ଆସନ୍ତି। ସିଏ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଆଡଭୋକେଟଙ୍କ ମାଧ୍ୟମରେ ମହିଳା କମିଶନରେ କେସ୍ ଦିଅନ୍ତି। ମୁଁ ଜଣେ 65 ବର୍ଷର ମହିଳା ଆଉ ସେ ଜଣେ କ୍ୟାନ୍ସର ପେସେଣ୍ଟ, ଯିଏକି ଏବେ ନାହାନ୍ତି, ଯିଏ ମରିଯାଇଛନ୍ତି। ତାପରେ ସନ୍ତୋଷ କୁମାର ଚମ୍ପତି ମହୋଦୟ ମୋ ସହିତ ଦେଖା ହୁଅନ୍ତି ଏବଂ ତାଙ୍କର ମୋର ଗୋଟେ ଭଲ ବନ୍ଧୁତ୍ୱ ସ୍ଥାପନ ହୁଏ। ସେ ମୋ ଅଫିସରେ ମଧ୍ୟ କାମ କରନ୍ତି। ଇନ୍ ବିଟୱିନ୍ ପିରିୟଡ଼ ମୁଁ ଜାଣିବାକୁ ପାଏ ତାଙ୍କର ପାରିବାରିକ କଳହ ବିଷୟରେ ଏବଂ ସିଏ 2017ରେ ଡିଭୋର୍ସ ପାଆନ୍ତି ଭୁବନେଶ୍ୱର ପରିବାର କୋର୍ଟରୁ। 2018 19, 2019ରେ ତାଙ୍କୁ କୋଭିଡ ହୁଏ। 19, 20, 21, 3 ବର୍ଷରେ ତିନିଥର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ସେ ଆଡମିଟ୍ ହୁଅନ୍ତି। ତା ପୂର୍ବରୁ ଆକ୍ସିଡେଣ୍ଟ ହୁଅନ୍ତି, ବିବେକାନନ୍ଦ ହସ୍ପିଟାଲରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ ହୁଏ। ତାଙ୍କର 9ଟା ଦାନ୍ତ ନଥାଏ, ତାଙ୍କ ମୁହଁ, ତାଙ୍କ ବେକ ଏବଂ ସିଏ ଆଇସିୟୁରେ ରୁହନ୍ତି। ବନ୍ଧୁ ହିସାବରେ ଯେତିକି ସାହାଯ୍ୟ କରିବା କଥା, ଅନେକ ବ୍ୟକ୍ତିତ୍ୱଙ୍କ ଭଳି ମୁଁ ତାଙ୍କୁ ମଧ୍ୟ ସହଯୋଗ କରିଥିଲି। ଆଉ ଆ ଭିତରେ ତାଙ୍କ ପରିବାର ସହ ମୋର ଗୋଟେ ସୁସମ୍ପର୍କ ସ୍ଥାପନ ହୁଏ। ତାପରେ 2022 ମାର୍ଚ୍ଚ 27ରେ ତାଙ୍କୁ କ୍ୟାନ୍ସର ହୁଏ। କ୍ୟାନ୍ସର ହେଲା ପରେ ମୁଁ ତାଙ୍କୁ ନେଇକି ଟାଟା ମେମୋରିଆଲ ଆଉ ନାନାବତୀରେ ଅପରେସନ କରିକି ଆଣି ସାରିଲା ପରେ ତାଙ୍କ ପରିବାରରେ କେହି ଲୋକ ନାହାନ୍ତି, ତାଙ୍କ ମା ମୃତ, ତାଙ୍କ ବାପାଙ୍କୁ ଦେଖାଯାଏନି, ଘରେ କେବଳ ଭାଇ ବୋହୂ, ତେଣୁ ସିଏ ମୋ ପାଖରେ ରୁହନ୍ତି। ହଠାତ୍ ମୁଁ ଦେଖିଲି 2019ରେ ଗୋଟେ ପ୍ରେସ୍ ମିଟ୍, ମାୟାଧର ପରିଡ଼ା ଡୁପ୍ଲିକେଟ୍ କିନ୍ନର। ଯେଉଁ ମୀରା ପରିଡ଼ା ତାର ଅତୀତ କଥା ଆପଣଙ୍କ ଆଗରେ କହିଛି, ୟୁଟ୍ୟୁବ ଗୁଗୁଲ ମାରିଲେ ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିବେ, ମୁଁ କୌଣସି କଥା ଲୁଚେଇ ନାହିଁ। ଏବେ ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ମୋତେ ଦେଖାଗଲା ବାରମ୍ବାର ସେଇ ପୁରୁଣା କଥାକୁ ଦୋହରାଇ ମୋ ଚରିତ୍ର ସଂହାର କରି ଚାଲିଛନ୍ତି। ଏବଂ ଏଇ ସମୟ ଭିତରେ ଗତ ରବିବାର ସେଇ ମହିଳା ଜଣଙ୍କ ମୋ ବିରୁଦ୍ଧରେ ଏକ ଡିଜିଟାଲ ଗଣମାଧ୍ୟମ ଦ୍ୱାରା ମୋ ଚରିତ୍ରକୁ ଆଉ କୌଣସି ବାକି ରଖିନଥିଲେ। ଭାରତୀୟ ସମ୍ବିଧାନ, NALSA judgement, National Protection Act ସବୁକୁ ଫୋପାଡ଼ିକି ବାରମ୍ବାର ଅନେକ ଅଭିଯୋଗ, ମୁଁ କିଡନାପ କରିଛି, ମୁଁ ଗୁଣି କରିଛି, ମୁଁ ତାଙ୍କ ହଜବେଣ୍ଡକୁ, ଯିଏକି ତାଙ୍କର ତଥାକଥିତ ହଜବେଣ୍ଡ ବା ଡିଭୋର୍ସ ନେଇ ସାରିଥିବା ହଜବେଣ୍ଡ କ୍ୟାନ୍ସରରେ ଥିଲାବେଳେ ମୁଁ ତାଙ୍କୁ
ଆପଣ ତ ସେ ପାର୍ଟକୁ ଯିବେ, ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ହାଇଡ୍ରାମା ହେଲା, ତାକୁ ଡାକିଥିଲା କିଏ? ଆପଣ ଗଣମାଧ୍ୟମରେ ଆମନ୍ତ୍ରିତ କରିଥିଲେ କି?
ମୁଁ ବିଲକୁଲ ହଁ, ଯେତେବେଳେ ଏ ଜିନିଷ ଉପରେ ଚରିତ୍ର ସଂହାର ଆଉ କିଛି ଶସ୍ତା ଟ୍ରୋଲର ଯେଉଁମାନେ କାମଧନ୍ଦା କରୁନାହାନ୍ତି ସେମାନେ କଣ୍ଟିନ୍ୟୁସଲି ଲେଖି ଚାଲିଥିଲେ, ତ ମୋତେ ଲାଗିଲା ଯେ ମୁଁ ଏଠି ଚୁପ୍ ହେଇକି ବସିବିନି, କାରଣ ମୀରା ପରିଡ଼ା ସଦାସର୍ବଦା ସିଂହ ଭଳିଆ ଜୀବନ ଗର୍ଜନ କରି ଆସିଛି ଆଉ ବଞ୍ଚି ଆସିଛି। ମୁଁ ସୋସିଆଲ ମିଡ଼ିଆରେ କହିଲି କି ଯଦି ସେ ମହିୟସୀ ମହିଳା ଜଣକ କହୁଛନ୍ତି କି ମୁଁ ତାଙ୍କ ସ୍ୱାମୀକି ରଖିଛି, ମୁଁ ପଲାସପଲ୍ଲୀ ଲେନ୍ ନମ୍ବର 12ରେ ଅଛି ଆଉ ତାଙ୍କ ସ୍ୱାମୀ ମଧ୍ୟ ଏଇଠି ଅଛନ୍ତି, ଦୟା କରିକି ସିଏ ଆସିକି ତାଙ୍କ ସ୍ୱାମୀକି ନେଇଯାଆନ୍ତୁ। 2 ଦିନ ପର୍ଯ୍ୟନ୍ତ କୌଣସି ଜିନିଷ ହେଲା ନାହିଁ। ଦେନ୍ ଏଇ ସମୟ ଭିତରେ ସନ୍ତୋଷ କୁମାର ଚମ୍ପତି ବାଥରୁମରେ ପଡ଼ି ତାଙ୍କର ଦେହ ଖରାପ ହେଲା, ତାଙ୍କର ପ୍ରବଳ ଜ୍ୱର, ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଆଡମିଟ୍ କଲୁ। ହସ୍ପିଟାଲରେ ଆଡମିଟ୍ କଲା ପରେ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ଦେଇଥିଲି କି ଯେଉଁ ଡର ଥିଲା, ଆପଣମାନେ ଯେଉଁ ନିଜ ଟିଆରପି ପାଇଁ ଗୋଟେ ମଣିଷକୁ ମାରିବା ପାଇଁ କରିଥିଲେ, ଆପଣମାନେ ସଫଳ ହେଲେ। ତାପରେ ଗତକାଲି 4ଟା ବେଳେ ତାଙ୍କର ସେ
ଆମେ କହିବାକୁ ମୁଁ ଯାଇଥିଲି ଆପଣଙ୍କୁ ମାନେ କଭର କରିବା ପାଇଁ, ମୁଁ ବି ଯାଇଥିଲି, ଆପଣ ବି କହିଥିଲେ ପରେ କଭର କରିବା ପାଇଁ। କିନ୍ତୁ କଥା ହେଉଛି, ଯେତେବେଳେ ଗତକାଲି ସେ ଯେଉଁ ଆସିଥିଲେ, ଆସିବାର ଘଟଣାକ୍ରମଟିକୁ ଆପଣ କୁହନ୍ତୁ।
ଗତକାଲି 4ଟା ବେଳେ ସିଏ ଆସିକି ପହଞ୍ଚିଲେ, ଯେଉଁ ସମୟରେ କ୍ୟାବିନ୍ ନମ୍ବର 18ରେ ମୁଁ ବସିଥିଲି ଏବଂ ସନ୍ତୋଷ ଚମ୍ପତିଙ୍କ ବଡ଼ ଭଉଣୀ ଭିଣେଇ ମଧ୍ୟ ବସିଥିଲେ। ସେ ଯେତେବେଳେ ଆସିଲେ ଡୋର ଖୋଲା ଥିଲା। ହଠାତ୍ ରୁମ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କ ସହିତ ଜଣେ ମହିଳା ଆଉ ଗୋଟେ ଛୋଟ ପିଲାଟେ, ବାହାରେ 8-10 ଜଣ ପୁରୁଷ ଆଉ ମହିଳା ଠିଆ ହେଇଥିଲେ। ସେମାନେ ଭିଡ଼ିଓ ରେକର୍ଡିଂ ଷ୍ଟାର୍ଟ କଲେ। ତ ମୁଁ ହଠାତ୍ ଉଠିକି ଆସିକି, ଯେହେତୁ ତାଙ୍କ ସ୍ୱାମୀ ବୋଲି ସିଏ କହୁଛନ୍ତି ଗଣମାଧ୍ୟମରେ, ମୁଁ ତୁରନ୍ତ ମୋ ମୋବାଇଲ ରେକର୍ଡିଂ କରିକି ମୁଁ ତାଙ୍କୁ କହିଲି, ତମ ସ୍ୱାମୀ ଏଇଠି ରହିଲେ, ମୁଁ ବାହାରି ଯାଉଛି କହିକି ମୁଁ ମୋ ଘରକୁ ପଳେଇ ଆସିଲି। 20-25 ମିନିଟରେ ହଠାତ୍ କ୍ୟାପିଟାଲ ହସ୍ପିଟାଲ ପାଖରୁ ଖବର ଆସିଲା ମୋତେ କି ସେ ମହିଳା ଜଣକ ଦୌଡ଼ିକି ଯାଇ ରାଜରାସ୍ତାରେ ଗଡ଼ି ମୀରା ପରିଡ଼ା କ୍ୟାବିନରେ ମୋତେ ବାଡ଼େଇ ଦେଲେ, ମୀରା ପରିଡ଼ା ମୋତେ ଏଭଳି ବ୍ୟବହାର କଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ମୁଁ ତୁରନ୍ତ ଗଲି ସେଇ ବର୍ଷାରେ ଓଦା ହେଇକି। ସିଏ ପୋଲିସ ଫାଣ୍ଡି ପାଖରେ ବସିଥିଲେ, ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠି ଥିଲେ। ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ହାତକୁ ଭିଡ଼ି ଆଣିକି ତାଙ୍କ ସ୍ୱାମୀଙ୍କ ପାଖରେ ବସେଇଲି ଏବଂ ମୁଁ ସେଇଠୁ ଗଣମାଧ୍ୟମରୁ ସବୁ ଯାହା ଯାହା ଲିଗାଲ ଡକୁମେଣ୍ଟ ଥିଲା ସବୁଗୁଡ଼ାକୁ ଦେଇ ମୁଁ ବାହାରି ଆସିଲି। ଆଉ ଦୁଃଖର କଥା କି ଏସବୁ ହାଇଡ୍ରାମା ଯେଉଁ ସବୁ ଗଣମାଧ୍ୟମରେ ବାଜିଥିଲା, ଯେଉଁମାନେ ମୋ ବିଷୟରେ ମୋ ଚରିତ୍ରକୁ ସଂହାର କରିଥିଲେ, ଏସବୁ ଜିନିଷ ଦେଖିଲା ପରେ ସେମାନେ ନିଃସର୍ତ୍ତ କ୍ଷମା ମାଗିଛନ୍ତି ଏବଂ ନ୍ୟୁଜ୍ ମଧ୍ୟ କରିଛନ୍ତି କି ମୀରା ପରିଡ଼ା ଚରିତ୍ର ସଂହାର କରିଛୁ ଆମେମାନେ, ଆମେ ସେଥିଲାଗି କ୍ଷମା ମାଗୁଛୁ କି ସେ ମହିୟସୀ ମହିଳା ଆମକୁ ଭୁଲ ବାଟରେ ନେଇଛନ୍ତି ବୋଲି। ଆଜି ମୁଁ ମୋ ଫେସବୁକରେ ମଧ୍ୟ ସେ ଲିଙ୍କ ପକେଇଛି, ଆପଣମାନେ ଦେଖିପାରିବେ।
ଏଠି ଆମର ଦୁଇ ତିନିଟି ପ୍ରଶ୍ନ ରହିବ। ପ୍ରଶ୍ନ 1 ନମ୍ବର ହେଉଛି ଯେ ଅଶୋକ ଚମ୍ପତିଙ୍କ ସହିତ ସାକ୍ଷାତ କିଭଳି, ଏ ଚମ୍ପତିଙ୍କ ସହିତ କେମିତି ସାକ୍ଷାତ ହେଲା ଆଉ କେଉଁଭଳି ଭାବରେ ଆପଣ ତାଙ୍କୁ ନିଜର ଆପଣାର କଲେ?
କେବଳ ସନ୍ତୋଷ କୁମାର ଚମ୍ପତି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଅନେକ ଲୋକ ମୋତେ ମା ବୋଲି ଡାକନ୍ତି, ଭଉଣୀ ବୋଲି ଡାକନ୍ତି। ଅନେକ ଲୋକ ଏଠି ପୂଜା କରିବା ପାଇଁ ଆସନ୍ତି, ଅନେକ ଲୋକ ନବରାତ୍ର ପୂଜାରେ ଏଠି ବସନ୍ତି, ଅନେକ ଲୋକଙ୍କର ବ୍ଲଡ ଦରକାର ହେଲେ ମୀରା ପରିଡ଼ା ରାତି ଅଧରେ ଯାଏ।
ଆପଣଙ୍କ ସହିତ ସନ୍ତୋଷ ଚମ୍ପତିଙ୍କର ସମ୍ପର୍କ କ'ଣ?
ସନ୍ତୋଷ ଚମ୍ପତିଙ୍କ ପରିବାର ମୁଁ କହିସାରିଛି, ତାଙ୍କ ମା, ତାଙ୍କ ପରିବାର ସମସ୍ତେ ଆସିଥିଲେ। ଏ ବୋହୂଟି ନିର୍ଯାତନା ଦଉଛି। ଏମାନେ ଘରୁ ବାହାରିଥିଲେ। 2014ରେ ତାଙ୍କ ମା ମହିଳା କମିଶନରେ କେସ୍ ଦେଇଥିଲେ, ହ୍ୟୁମାନ ରାଇଟ୍ସ କମିଶନଙ୍କ ପାଖରେ କେସ୍ ଦେଇଥିଲେ, ଯାହାର ଡକୁମେଣ୍ଟ କାଲି ସୋସିଆଲ ମିଡିଆରେ ଗଣମାଧ୍ୟମ ଆଗରେ ମୁଁ ରଖିଛି।
କିନ୍ତୁ ସମ୍ପର୍କ କ'ଣ ତାଙ୍କ ସହିତ ଆପଣଙ୍କର?
ସମ୍ପର୍କ ବନ୍ଧୁ ହିସାବରେ ତାଙ୍କର ମୋର ଦି ଜଣ ଯାକର ଏପର୍ଯ୍ୟନ୍ତ। ଯେହେତୁ କ୍ୟାନ୍ସରରେ ପୀଡ଼ିତ ଥିବା ଅବସ୍ଥାରେ ମୁଁ ଏତେ ଦିନ ଯାଏଁ ତାଙ୍କ ସହିତ ଟାଟା ମେମୋରିଆଲଠୁ ଧରି ନାନାବତୀରେ କେମୋ ସହ ଅପରେସନ କରି, ନାନାବତୀ ମ୍ୟାକ୍ସ ନାନାବତୀରେ ଅପରେସନ କରିଛି। ଅଲ୍ the document ମୋ ପାଖରେ ଅଛି। 12 ଘଣ୍ଟା ଲାଗିଛି ଓପନ ସର୍ଜରୀ, 150 ପାଖାପାଖି ଇଣ୍ଡିଭିଜୁଆଲି କେମୋ ସେସନ ହେଇଛି। ଅନେକ ଲୋକ ଯେଉଁମାନେ ଡାଇରେକ୍ଟଲି ପଇସା ପଠେଇଛନ୍ତି ହସ୍ପିଟାଲକୁ, ତାର ମଧ୍ୟ ଡିଟେଲ୍ସ ଅଛି। ମୋର କହିବା କଥା, ଯେଉଁ ମହିଷୀ ମହିଳା ଆଜି ରାଜରାସ୍ତାରେ ଏ କଥା କହିକି ଛାଡ଼ପତ୍ର ନେଲା ପରେ, ଯିଏ ଅପରେସନ ହେଇକି ଆସିକି ସ୍ୱାମୀ ଘର ପାଖରୁ ଆସିଲା ପରେ, ମାନେ ଘରକୁ ଆସିଲା ପରେ 8 ମାସର 5000 ଲେଖେ ମେଣ୍ଟେନାନ୍ସ ନେଇଛନ୍ତି ପୁରୀ କୋର୍ଟର ଅର୍ଡର ପରେ, ସେ ମହିଳା ସେଦିନ ବି ନାଟକ କରିପାରିଥାନ୍ତେ କି ଟାଟା ମେମୋରିଆଲ ହସ୍ପିଟାଲରେ ମୋ ସ୍ୱାମୀକୁ କିଡନାପ କରିକି ଚିକିତ୍ସା କରାହଉଛି।
ବିଲକୁଲ, ଏ ସବୁକୁ ନେଇ ମୀରା ପରିଡ଼ା ପ୍ରତିକ୍ରିୟା ରଖୁଛନ୍ତି ସୁମନ୍ତ, ଏବଂ ଯେଉଁଭଳି ଭାବରେ ତାଙ୍କର ଅକୁହା କଥାକୁ କହୁଛନ୍ତି ବା ଯେଉଁଭଳି ଭାବରେ ତାଙ୍କୁ ଅନେକ କିଛି ଶୁଣିବାକୁ ମିଳିଛି, ତାର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ସୁମନ୍ତ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।